ଆମେ ମାଛ ଧରିବାକୁ ଯାଇଥିଲୁ। କୋଉଠି ଯାଇଥିଲୁ ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ। ଆଜି ଆମର ମାଛ ଧରା ଯିବ ବୋଲି ଆମେ ପଳେଇଗଲୁ। 8 ଜଣ ଯିବାର ଥିଲା, ଆମେ ପଳେଇଗଲୁ ମାଛ ଧରିବା ପାଇଁ। ନା ପ୍ଲାଣ୍ଟରେ ମାଛ ଧରାଯିବ। ପ୍ଲାଣ୍ଟରେ ଆମେ ପହଞ୍ଚିଲା ପରେ 12-13ଟା ଗଡ଼ିଆ ଅଛି, ଆମେ 2ଟା ଗଡ଼ିଆ ଧରିବାର ଥିଲା ପ୍ଲାଣ୍ଟରେ। ଆମ ପହଞ୍ଚି ସାରିଲା ପରେ ସେଠି ଜାଲ ମାଲ ବି ଆମେ ତାଙ୍କ ଛାଇ ତଳ ଦେଖିକି ସେଡ଼ ମେଡ଼ ଦେଇଦେନୁ।
कौन है ये लोग?
ସେଡ଼ ମେଡ଼ ଦେଇକିରି
कहां से आते हैं ये?
ଜାଲ ସେଡ଼ ଦିଆ ସରିଲା ପରେ ଆମେ ବି ଯିବା ଏବେ ଗଡ଼ିଆ ଆଡ଼ିକି ଆଉ ଜାଲକୁ ନେଇକିରି। ଆଉ ଜାଲ ନେଇକି ଗଲା ପରେ ଗଡ଼ିଆ ଆଡ଼ିରେ ଦେଖିକିରି ଜାଲ ମାଲ ଗଡ଼ିଆକୁ ଆଣି ସାରିଲା ପରେ ଆମେ ଜାଲ ବିଛିବା ପାଇଁ ଗଡ଼ିଆ ଆଡ଼ିରେ ସବୁ ରେଡ଼ି କରିଦେଲୁ। ବହୁତ ବଡ଼ ଗଡ଼ିଆ ଥିଲା। ତାଙ୍କ ଲୋକ ବି କିଛି ଥିଲେ, ଆମ ଲୋକ 8 ଜଣ, ତାଙ୍କ ଲୋକ 7-8 ଜଣ ଥିଲେ। ଆଉ ଟୋଟାଲ 15 ଜଣ ଜାଲକୁ ଟାଣି ପାଇଲେନି, କୁହନି କୁହନି। ଆମେ ଜାଲ ଟାଣି ସାରିଲା ପରେ ତ ହାଣ୍ଡି ଦେଖିକିରି ମାଛ ଭରି ଯାଇଥିଲା। ଆଉ ମାଲିକ କହିଲା ତ କେତେ ଖୁସିରେ ଆମକୁ ବି କିଲେ କିଲେ ମାଛ ଦେଇଦେଲା। ସାଙ୍ଗମାନେ, ଆମେ ପଳେଇ ଆଇଲେ। ଆମେ ଆଇଲା ପରେ ତ ଦେଖିଲା ବେଳକୁ ଏଠି ତ ମଇଁଷି ପୁରା ବ୍ଲକ୍ କରି ଚାଲିଛନ୍ତି ଆଉ।